ଆଜ୍ଞା, ଯେମିତି ଚୀନର ଦୁଃଖ ହଇଆ ହଁ, ଆମର ଦୁଃଖ ହେଉଛି ଧନୁଆ ନଦୀ। ଆଜି ଚାଷୀ କୂଳ ବେହାଲ। ଧାନ ତ ପକେଇଥିଲେ ତଳି ରୋଇବା ପାଇଁ, ତଳି ରୋଇଲା ପୂର୍ବରୁ ଧନୁଆ ନଦୀରେ ବନ୍ୟା ଆସିକି, ବର୍ଷା ଯାହା ଖାଇଥିଲା ଖାଇଥିଲା, ବନ୍ୟା ଆସି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବର୍ତ୍ତମାନ ଆମେ ସବୁ ଘରେ ବସିଛୁ। ବର୍ତ୍ତମାନ ବିଲ ବାଡ଼ିରେ ରହିବା ଲୋକ ଆମେ, ଆଉ ବହୁତ ହଇରାଣ। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି। ଏଇ ତ ହେଉଛି ହଇରାଣ ଆମର। ଆଉ ବିଲ ବାଡ଼ି ବୁଲିଛି, ଘର ଦ୍ୱାର କେତେ ଜଣଙ୍କର ପାଣି ପଶିଯାଇଛି, ଚୁଲିରୁ ମଧ୍ୟ ପାଣି ବାହାରୁଛି।
କ'ଣ ସବୁ ବୁଡ଼ିଛି? ସ୍କୁଲ କି ରାସ୍ତାଘାଟ ଯୋଗାଯୋଗ କ'ଣ ଅଛି?
ନା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି ଆମର ଦେଖେତା, ଢିଅସାହି, ସୁନୁରଡ଼ି, ବରିଆପଡ଼ା, ଇଚ୍ଛାପୁର, ବଳପଦା, ଭୁଆଁ।
ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି?
ପ୍ରଶାସନ ପହଞ୍ଚିନି ଆଜ୍ଞା। କାଲି RI ଆସିଥିଲେ, ବୁଲିକିରି ଯାଇଥିଲେ। ଆଜି କିନ୍ତୁ ପାଣି ମାଡ଼ିଛି, ଆଜି ତ ଆସିନାହାନ୍ତି ଏପର୍ଯ୍ୟନ୍ତ।
BDO କି ତହସିଲଦାର?
ନାଇଁ ଆଜ୍ଞା, କିଏ ଆସିନାହାନ୍ତି।
ସାଇକେଲ ନିଅନି, ଯାଇପାରିବନି। ପିଲା ଚାଲିକି ଆସି ପାରୁନାହାନ୍ତି, ତମେ ସାଇକେଲ ନେଇକି ଯିବ?
ଆଉ କେମିତି ପହଞ୍ଚ ନଉନୁ ସାଇକେଲ ଦେଖିବା।